ବିଭିନ୍ନ ମହାବିଦ୍ୟାଳୟରେ ପେଣ୍ଟାଟିକ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଉପେନ୍ଦ୍ରନାଥ ମହାବିଦ୍ୟାଳୟ ଓ ବିନୋବା ବିହାରୀ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ବହୁମୁଖୀ ଯୋଜନାରେ ଉତ୍ସବ ମୁଖର ହୋଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀମାନେ ସାମାଜିକ, କ୍ରୀଡ଼ା, କଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ନିଜର ପ୍ରତିଭା ପ୍ରତିପାଦନ କରିଛନ୍ତି। ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ଅଫିସ ଓ ସର୍ବସାଧାରଣ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏହା ସହ ମନୋରଞ୍ଜନ କାର୍ଯ୍ୟକ୍ରମ, କଳା ସଂସ୍କୃତିର ଦକ୍ଷତା ପରିଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରସଙ୍ଗରେ ବିନୋଦ ବିହାରୀ ଆଞ୍ଚଳିକ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ ରଥ ବକ୍ତବ୍ୟ ରଖିଥିଲେ।
ଆପଣମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଟେଣ୍ଟାଟିଭ୍ ପ୍ରୋଗ୍ରାମ ଥିଲା, ତାର ଆରମ୍ଭ ଗତ ବୁଧବାର ଦିନ ଆମ କଲେଜ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି ଏବଂ କ୍ରୀଡ଼ା ଅନୁଷ୍ଠିତ ହୋଇସାରିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇସାରିଛି। ଆଜି ସାମାଜିକ କର୍ମରେ ଆମେ ଛାତ୍ରଛାତ୍ରୀଙ୍କୁ ଧରି ଆସିଛୁ ଏବଂ ରାଜ୍ୟ ସରକାରଙ୍କର ଇଏ ଯେଉଁ ବହୁମୁଖୀ ଯୋଜନା ଅଛି, ତାର ସାକାର ରୂପ ଦେବା ପାଇଁ ଆମେ ଚେଷ୍ଟା କରିଛୁ। ପ୍ରଥମେ ଯାଇଥିଲୁ ରାସବନ୍ଧୁପୁରର ଆରାଧ୍ୟ ଦେବତା ବିନୋଦ ରାୟ ମଠ ସଫା କରିଛୁ, ତାପରେ ତହସିଲ ଅଫିସ ସଫା କରିଛୁ ଏବଂ ସେଠି ଯେଉଁ ଗୋଟେ ମହାଦେବ ମନ୍ଦିର ଅଛି ଗାଁ ଭିତରେ, ତାକୁ ମଧ୍ୟ ଆମେ ସଫା କରିଛୁ। ଏଠି ତହସିଲ ଭିତରେ ସଫା କରିବା ସହିତ ବ୍ଲକ ମଧ୍ୟ ସଫା କରିଛୁ, ବ୍ଲକରୁ ହସ୍ପିଟାଲ ସଫା କରିଛୁ। ଏବେ ଥାନା ସମ୍ମୁଖରେ ଅଛୁ ଏବଂ ୟାପରେ ଆମର କଲେଜ କ୍ୟାମ୍ପସ୍ କ୍ଲିନିଂ ହେବ।
କେତେ ଦିନ ଧରି ସାର୍ ଏ ପ୍ରୋଗ୍ରାମ ଚାଲିବ ଆପଣ?
ସରକାର ନିୟମ ଦେଇଛନ୍ତି ଡିସେମ୍ବର 31 ପର୍ଯ୍ୟନ୍ତ ସାରିବାକୁ ପଡ଼ିବ ଏ କାର୍ଯ୍ୟକ୍ରମ। ତେଣୁ ଆମେ ଫେଜ୍ ବାଇ ଫେଜ୍ ଗୋଟେ ଗୋଟେ ଚାଲିଛୁ। କାଲି ମଧ୍ୟ ଆମର ରାଲି ଅଛି, ସଚେତନତା ରାଲି ଅଛି। ଆପଣମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିବୁ, ଆପଣ ଆମକୁ ସହଯୋଗ କରିବେ।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।